ନାଇଁ, ଆମର ଫିଲ୍ମ ଯେଉଁଟା ରହୁଛି ଏବେ ଅଲଗା, ଗୋଟେ ଅଲଗା ଟାଇପ୍ର ସୋସିଆଲ ମେସେଜ୍ ଟାଇପ୍ର ଫିଲ୍ମ ଆମେ ଏବେ ବନଉଛୁ। ତାହା ଦର୍ଶକ ହିଁ କହିବେ। ଆମେ ତ ପଛପଟେ ସବୁ ଆମେ ତ ସମସ୍ତଙ୍କୁ ଆମର କାମ ଆମେ କରିଦେଇଛୁ। ଏବେ ଯାହା ଭର୍ଡିକ୍ଟ ଆମର ଭିଉଅର୍ସ ମାନେ ଦେବେ, ଦର୍ଶକମାନେ ଦେବେ, ସେଇ ଉପରେ ଫିଲ୍ମର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ହାଫ୍ ଟାଇମ୍ ପର୍ଯ୍ୟନ୍ତ ତ ଠିକ୍ ଠାକ୍ ରେସ୍ପନ୍ସ ଆସିଛି, ବହୁତ ଭଲ ରେସ୍ପନ୍ସ ଆସିଛି କ୍ରାଉଡ଼ର ଯାହା ବି ମଝିରେ ଆସୁଥିଲା। ଆଉ ସରିଲା ପରେ ପୁରା ରେସ୍ପନ୍ସ ମିଳିଯିବ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କୁ ଭଲ ଲାଗୁଛି, ଅଲଗାମାନଙ୍କୁ ବି ପ୍ରୋତ୍ସାହନ କରନ୍ତୁ ଏଇ ଫିଲ୍ମକୁ ଦେଖିବା ପାଇଁ। ଆଉ ଗୋଟେ ସମୂଳ ଚେଷ୍ଟାରେ ଗୋଟେ ଫିଲ୍ମକୁ ଗୋଟେ ସକ୍ସେସଫୁଲ୍ କରିବା ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ସମସ୍ତ ଅଡ଼ିଏନ୍ସ ମାନଙ୍କୁ।
ଫାଷ୍ଟ ଫାଷ୍ଟ ଆପଣ ଆଇଛନ୍ତି, କିନ୍ତୁ ଆମେ ଖବର ପାଇଛୁ ଯେ କେବଳ ଭୁବନେଶ୍ୱର ନୁହଁ, ଅଲଗା ଡିଷ୍ଟ୍ରିକ୍ଟରେ ବି ମାନେ ହାଉସଫୁଲ୍ କେତେଟା ଡିଷ୍ଟ୍ରିକ୍ଟରେ ରହିଛି ଆମେ ଖବର ପାଇଛୁ।
ଆଉ ସେଇଟା ଗୋଟେ ମାନେ ଆମକୁ ଗୋଟେ ପ୍ରୋତ୍ସାହନ ମିଳୁଛି, ଗୋଟେ ମାନେ ଭଲ ସାଇନ୍ ମିଳୁଛି। ପାଖାପାଖି ମେଜର ଯେଉଁ ସେଣ୍ଟର ଗୁଡ଼ାକରେ first day first show housefull ଯାଇଛି। ଆଉ ସାଟର୍ଡେ ସଣ୍ଡେ ବି ତା'ର ବୁକିଂ ଷ୍ଟାର୍ଟ ହେଇସାରିଲାଣି। ତ ଆମର ପାଖାପାଖି 50ଟା ଥିଏଟରରେ ଆମର ରିଲିଜ୍ ହେଉଛି। ଆଉ 50ଟା ଥିଏଟର ସହିତ ନାହିଁ, ଏବେ ଅଡ଼ିଏନ୍ସ ମାନଙ୍କ ସହିତ ମାନେ ବେଶୀ ଯେଉଁ ଇଫେକ୍ଟଟା ରହୁଛି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କୁ ଯେମିତି ଭଲ ଲାଗିବ ଫିଲ୍ମଟି, ସିଏ ଯଦି ୱାର୍ଡ଼ ଅଫ୍ ମାଉଥ୍ କଲେ ଫିଲ୍ମଟି ସେଇ ହିସାବରେ ସକ୍ସେସ୍ ହେବ। ତ
ଛାଡ଼ିଦେଲେ ମଲ୍ଟି ସ୍କ୍ରିନ୍ରେ ବି ରିଲିଜ୍ ହେଇଛି। ଦେଖିବାକୁ ଗଲେ ବହୁତ ହ୍ୟୁଜ୍ ଆକାରରେ ମଲ୍ଟି ସ୍କ୍ରିନ୍ରେ ବି ରିଲିଜ୍ ହେଇଛି। ତ କ'ଣ କହିବେ, ଗୋଟେ ରହୁଛି କୁଆଡ଼େ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯେ ମଲ୍ଟି ସ୍କ୍ରିନ୍ ମାନେ ଓଡ଼ିଆ ଫିଲ୍ମକୁ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା। ମୁଁ ତ ଧନ୍ୟବାଦ ଦେବି ଡିଷ୍ଟ୍ରିବ୍ୟୁଟରକୁ ଆଉ ଯେଉଁମାନେ ଏଇ ଫିଲ୍ମ ପାଇଁ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ମୁଁ ଆଶା କରୁଛି କି ସେମାନେ ଡିସଆପଏଣ୍ଟ ହେବେନି। I Hope କି ଅଡ଼ିଏନ୍ସ ଆସିବେ ଆଉ ତାଙ୍କୁ ଫିଲ୍ମଟିକୁ ଏନ୍ଜୟ କରିବେ।
ଆପଣଙ୍କ ସାଇଡ଼୍ରେ ଦି
ଆମ they are the champion. This is our production line manager. ଇଏ ହେଉଛନ୍ତି ଆମର ଚିଫ୍ ଏଡି। ତ ଏଇଟା ସମସ୍ତେ ଗୋଟେ ଟିମ୍ ଏଫର୍ଟ। ଏମାନେ ଆହୁରି ଆମର 70 କ୍ରୁ ମେମ୍ବର ଅଛନ୍ତି। ତ ମୁଁ ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେଟ୍ କରିବି। ତାଙ୍କର ଯେଉଁ ଏଫର୍ଟଟା ହେଇଛି, ଏବେ ରିଫ୍ଲେକ୍ଟ କରୁଛି ସ୍କ୍ରିନ୍ରେ। ତ ହଁ, ବିଶାଲ।
एक्चुअली लगभग 1.5 साल से हम लोग सब लोग मेहनत कर रहे थे। 150 से ज़्यादा लोगों ने इस फिल्म में काम किया है, तो सबने काफ़ी मेहनत किया और आज का दिन वो दिन है जब हम लोगों का काम ख़त्म हो जाता है और आप लोगों का काम और लोगों का काम चालू होता है। तो मेरी बस यही रिक्वेस्ट है, जो भी लोग फिल्म देख रहे हैं, अगर उन्हें अच्छा लग रहा है तो प्लीज़ आपका FB पे जो भी आप यूज़ करते हैं सोशल मीडिया पे, लोगों को बोलिए कि वो ज़्यादा से ज़्यादा संख्या में हॉल तक ज़रूर आएँ। देखो, अब हमने जो मेहनत किया था, जो हमारा आउटपुट था, आज वो सबके सामने है। अब जो बोलना है केवल लोगों को बोलना है। हमारा काम यहाँ से बोलने का ख़त्म हो जाता है। आपने देखा, पिछले कुछ महीनों से दमन टीम, हम सभी लोग जगह जा रहे थे, घूम रहे थे, आप लोगों से बात कर रहे थे। तो मुझे लगता है आज वो दिन है जब लोगों को बोलना चाहिए, आप लोगों को बोलना चाहिए कि पिक्चर कैसा बना है।
ଏଇଟା ଗୋଟେ ରିକ୍ୱେଷ୍ଟ, ଆପଣ ଅନେଷ୍ଟି ହେଇକି ଆପଣ ରିଭ୍ୟୁ ସେୟାର କରନ୍ତୁ। ଆଉ ଯାହା ବି କିଛି ହେଲା, ଏଥିରୁ ଆମେ ଶିଖିବୁ ଆଉ ଗୋଟେ ଇନ୍ସପିରେସନ୍ ବି ରହିବ ଅଡ଼ିଏନ୍ସଙ୍କ ତରଫରୁ। ଆଉ
ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କର ଏବଂ ଜନସାଧାରଣ, ଓଡ଼ିଶାର ଯେଉଁ ଜନସାଧାରଣ ରହିଛନ୍ତି କିମ୍ବା ଓଡ଼ିଶା ବାହାରେ, ଭାରତ ବାହାରେ, ଭାରତବର୍ଷ ବାହାରେ ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନଙ୍କୁ ଆପଣ ଏ ଫିଲ୍ମ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ନୂଆ ଏଫର୍ଟ, ନୂଆ ଚେଞ୍ଜ ଗୋଟେ ଆମେ ଆଣିବାକୁ ଚେଷ୍ଟା କରିଛୁ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର କଲଚର୍ ଆଉ ଟ୍ରାଡ଼ିସନ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଏଇ ମୁଭି ଥ୍ରୁରେ ଏଇଟା ଗୋଟେ ଆମର ଚେଷ୍ଟା ରହିଛି। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଚାନ୍ସ ଅଛି ତ ଯାଇକି ଆପଣ ନିଶ୍ଚିତ ଦେଖନ୍ତୁ ଏଇ ଫିଲ୍ମକୁ। Thank you.
ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ଏମିତି ବାୟୋପିକ୍ କରିବେ ନା ସେଇ ଘଷାପଟା ଷ୍ଟୋରି, ଲଭ୍ ଷ୍ଟୋରି କରିବେ?
ନାଇଁ, ଆମର ଫିଲ୍ମ ଯେଉଁଟା ରହୁଛି ଏବେ ଅଲଗା, ଗୋଟେ ଅଲଗା ଟାଇପ୍ର ସୋସିଆଲ ମେସେଜ୍ ଟାଇପ୍ର ଫିଲ୍ମ ଆମେ ଏବେ ବନଉଛୁ। ଏବେ ସେଇଟା ସ୍କ୍ରିପ୍ଟିଂ ଷ୍ଟେଜ୍ରେ ଅଛି। ଯେତେବେଳେ ଆସିବ ମୁଁ ଆପଣ ଜାଣିପାରିବେ ସେ ଫିଲ୍ମ ଉପରେ। ତ ସେଇଟା
ପୂର୍ବରୁ ଧମାକା ତାହେଲେ ହବନି, ଆସିଲା ପରେ ମେନ୍ ଧମାକାଟା ହବ?
କ'ଣ ପାଇଁ ନା ଧମାକା ସେମିତି କିଛି କନସେପ୍ଟ, ଯେତେବେଳେ ଅଡ଼ିଏନ୍ସ ଖୁସି ରୁହନ୍ତି, ଆମକୁ ଗୋଟେ ମାନେ ଇନ୍ସପିରେସନ୍ ମିଳେ କି ଆଉ କିଛି ଭଲ କରିବା ପାଇଁ। ଯଦି ଖରାପ ଅଛି, ଖରାପ ବି କୁହନ୍ତୁ, ସେଥିରେ ଆମେ ବହୁତ ଭଲ ଚେଷ୍ଟା କରିବୁ। ଆଉ ଯଦି ଭଲ ହେଇଛି, ନିଜ ପାଖରେ ନ ରଖି ସମସ୍ତଙ୍କୁ କୁହନ୍ତୁ ଯାଇକି ଦେଖନ୍ତୁ ବୋଲି ଫିଲ୍ମ। ତ ନିଶ୍ଚିତ ଆମେ ବୃନ୍ଦାବନରେ ଆମର ପ୍ଲାନ୍ ଅଛି ସେଠି ଆମର କରିବା ପାଇଁ। ଆଜ୍ଞା, ସେଇଠି ତ ଆମର ଚଳଚ୍ଚିତ୍ରର ସେଇଠି ଜନ୍ମସ୍ଥାନ, ତେଣୁ ଆମେ ଚେଷ୍ଟା କରୁଛୁ ସେଇଠି କରିବା ପାଇଁ। ଆଉ ଆମର ପ୍ଲାନ୍ ବି ଅଛି ସେଠି ପ୍ରିମିୟର କରିବା ପାଇଁ।